ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆସନ୍ତୁ ଦେଖିବା ପ୍ରାର୍ଥନା ପାଲା ମହାମୁକାବିଲା। ଆଜିର ମଞ୍ଚରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଧୁରୀଣ ପାଲା ଗାୟକ। ଗାୟକ ସଂସ୍କୃତି ସାରସ ମୋହନ ଚରଣ ମଲ୍ଲିକ, ଗ୍ରାମ ହେଲା ମସୁରପୁର, ମଧୁବନ, କୁଆଖିଆ, ଜିଲ୍ଲା ଯାଜପୁର। ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ବରିଷ୍ଠ ପାଲା ଗାୟକ ଭାସ୍କର ବଟକୃଷ୍ଣ ବେହେରା, ଗ୍ରାମ ହେଲା ଦେଉଳି, ଧର୍ମଶାଳା, ଯାଜପୁର ଜିଲ୍ଲାରୁ ଆସିଛନ୍ତି। ଉଭୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ହେଲେ ପ୍ରଥମେ କିଏ ପାଲା କରିବ ଆମେ ନିର୍ଣ୍ଣୟ କରିବା। ଆମର ଅଛନ୍ତି ମୋ ଉଭୟ ପାର୍ଶ୍ୱରେ ଦୁଇ ଜଣ ବିଚାରକ। ବାମ ପାର୍ଶ୍ୱରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଜିତୁ ଦାସ। ତେବେ ଆଜି କିଏ ପ୍ରଥମେ ପାଲା ପରିବେଷଣ କରିବେ ତାହା ନିର୍ଣ୍ଣୟ କରିବ ଗୋଟିଏ ପ୍ରଶ୍ନ ବିଚାରକଙ୍କ ତରଫରୁ।
ଉଭୟ ଗାୟକଙ୍କୁ ପ୍ରଶ୍ନ, ନାରଦଙ୍କର ପୂର୍ବଜନ୍ମ କ'ଣ ଥିଲା?
ଆଜ୍ଞା।
ମୋହନ ଚରଣ ମଲ୍ଲିକ ବର୍ତ୍ତମାନ ହାତ ଟେକିଛନ୍ତି, କୁହନ୍ତୁ ନାରଦଙ୍କର ପୂର୍ବଜନ୍ମ କ'ଣ ଥିଲା?
ନାରଦ ପୂର୍ବ ଜନ୍ମରେ ଜଣେ ଦାସୀର ପୁତ୍ର ଥିଲେ।
ଉତ୍ତର ଠିକ୍ ଅଛି, ପୂର୍ବଜନ୍ମରେ ନାରଦ ଥିଲେ ଜଣେ ଦାସୀ ପୁତ୍ର। ତେବେ ପ୍ରଥମେ ପାଲା ପରିବେଷଣ କରିବେ ଗାୟକ ମୋହନ ଚରଣ ମଲ୍ଲିକ। ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ, ଗାୟକ ପ୍ରସ୍ତୁତ, ହେଲେ କେଉଁ ପ୍ରସଙ୍ଗରେ ପାଲା ହେବ ତାହା ନିର୍ଣ୍ଣୟ କରିବେ ଆମର ବିଚାରକ।
ରାମାୟଣର ବିଷୟବସ୍ତୁ ଚାଲିଛି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟାଙ୍ଗ ପତୟେ ନମଃ। ଆମର କିଛି ବାଟ, ଯଥେଷ୍ଟ ବାଟ ଆଗେଇ ଗଲାଣି। ବାଳି ମରିଯାଇଛନ୍ତି ଏବଂ ବାଳିଙ୍କର ଦେହାନ୍ତ ପରେ ତାପରେ ଏମାନେ ସବୁ ଯିବେ ଏବଂ ହନୁମାନ ଲଙ୍କାଗଡ଼କୁ ଯିବେ। ଲଙ୍କାଗଡ଼କୁ ଯିବା ପରେ ସୀତା ଠାବ କରି ଫେରିବା ପରେ ରାମ ରାବଣଙ୍କର ଯୁଦ୍ଧ ହେଇଛି ଏବଂ ସେତୁବନ୍ଧ ହେଇଛି, ସେତୁବନ୍ଧ ପ୍ରତିଷ୍ଠା ମଧ୍ୟ ହେଇଛି। ଏସବୁ ପରିପ୍ରେକ୍ଷୀରେ ଆଜିର ବିଷୟ କରନ୍ତୁ ଭକ୍ତ ମୁକ୍ତି। ଭକ୍ତକୁ ମୁକ୍ତି ଦେବା ପାଇଁ ଭଗବାନଙ୍କର ଅବତାର ହେଇଥାଏ। ଭକ୍ତ ସଂରକ୍ଷଣାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ପାଳନ କରିବା ପାଇଁ ଭଗବାନଙ୍କର ଅବତାର ହେଇଥାଏ। ଏହି କ୍ରମରେ ଆଜିର ବିଷୟବସ୍ତୁ ହଉ ଭକ୍ତ ମୁକ୍ତି।
ଅତି ସୁନ୍ଦର ପ୍ରସଙ୍ଗ ଭକ୍ତ ମୁକ୍ତି। ଭକ୍ତ ମୁକ୍ତି ଚାହେଁ କି ନା ତାର ଗୋଟେ ପୁଣି ପ୍ରସଙ୍ଗ ଅଛି। ଯାହା ହଉ, ପ୍ରସଙ୍ଗ ଯେତେବେଳେ ବିଚାରକ ନିର୍ଣ୍ଣୟ କରିଛନ୍ତି, ଆମେ ସେଇ ଭକ୍ତ ମୁକ୍ତି ପ୍ରସଙ୍ଗ ହିଁ ଆଜି ପରିବେଷଣ କରିବା ଗାୟକ ମହାଶୟଙ୍କ ମାଧ୍ୟମରେ। ତେବେ ବର୍ତ୍ତମାନ ଘଣ୍ଟାନାଦ ପୂର୍ବକ ପାଲା ପରିବେଷଣ ଆରମ୍ଭ ହେଉ।
बोल श्री श्री जय जगन्नाथ स्वामी की।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗ। ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ପାଲାପ୍ରେମୀ ସଜ୍ଜନ ମଣ୍ଡଳୀ, ଆଜି ଆମମାନଙ୍କର ପରମ ସୌଭାଗ୍ୟ ଯେ କି ପାଲା ତ ପାଲା,
ଆଜ୍ଞା ଠିକ।
ଆଜ୍ଞା,
ପ୍ରାର୍ଥନା ଚ୍ୟାନେଲର ପାଲା ମଞ୍ଚ ଯେ କି ମହାମୁକାବିଲା, ଏହି ମହାମୁକାବିଲା ପାଲାର ଯେ କି ଆମ୍ଭମାନଙ୍କର ପାଲାକୁ ଯେ କି ଗାୟକ ଆମେ ଦୁଇ ଜଣ, ମୁଁ ମୋ ସାଥିରେ ଜଣେ ପ୍ରତିପକ୍ଷ ଗାୟକ ଅଛନ୍ତି ବଟକୃଷ୍ଣ ବେହେରା ମହୋଦୟ, ଉଭୟଙ୍କର ପାଲାକୁ ସମୀକ୍ଷା କରିବା ନିମିତ୍ତ ଯେ କି ଆମ ଗହଣରେ ଓଡ଼ିଶାର ସୁପ୍ରସିଦ୍ଧ ଯେ କି ପଣ୍ଡିତ ମଣ୍ଡଳୀ।
ପ୍ରଭୁ ରାଜୀବଲୋଚନ ରାମ ଇଏ ଧରାଧାମକୁ ଆସି ଦୁଇଟି ପ୍ରଭୁଙ୍କର ଦୁଇଟି ଅବତାର ଆମେ ସାଧାରଣତଃ ଆମ ସମାଜରେ ବେଶୀ ପ୍ରଚଳିତ, ଯେ କି ପ୍ରଭୁ ରାମ ଏବଂ ପ୍ରଭୁ କୃଷ୍ଣ। ଆଜି ଆମେ ରାମାୟଣ କଥା ପ୍ରସଙ୍ଗରେ ଚାଲିଛନ୍ତି। ବାଳି ଯେ କି ବଦ୍ଧ ହେଇଯାଇଛି, ବାଳି ବଦ୍ଧ ପରେ ପରେ ପ୍ରଭୁ ରାଜୀବଲୋଚନ ରାମ ଚାରମାନଙ୍କୁ ବା ଦୂତମାନଙ୍କୁ ବିଭିନ୍ନ ସ୍ଥାନକୁ ପଠଉଛନ୍ତି। ଏହି ଅବକାଶରେ ଉତ୍କଳ ବରେଣ୍ୟ କବି ସମ୍ରାଟ ଭଞ୍ଜଙ୍କର ଗୋଟା ପଦ ମନେ ପଡେ। ଭାଇ ବଟ ଭାଇ ମୋର ଅଛନ୍ତି, ଭାଇ ଟିକେ ଲକ୍ଷ୍ୟ କରୁଥିବେ। କବି ସମ୍ରାଟ ଭଞ୍ଜ କହିଲେ, ବିଭୂଷା ଜଟା ମୁକୁଟ ଯେ ବିଜେ ମାଲ୍ୟବନ୍ତ କୂଟ ବେଢିଛନ୍ତି ଯୂଥ ଚଉକତି ସେ ଚଉକତିରେ ସେ ଚଉକତି କି ଆଜ୍ଞା ଦେବେ ସମ୍ରାଟ
କଣ ଲେଖିଲେ?
ସେ ଚଉକତି କି ଆଜ୍ଞା ଦେବେ ସମ୍ରାଟ।
ରାଜୀବଲୋଚନ ରାମ ଯୋଉଠିକି ଯିବେ, ରଜା ଘର ଛୁଆ ରାଜା, ଜଙ୍ଗଲ ପ୍ରଦେଶରେ ରାଜ ସିଂହାସନରେ ବସିଛନ୍ତି କିଏ ନା ରାମ।
ଆଜ୍ଞା
ଭଲ୍ଲୁକ ଏବଂ ମର୍କଟ ସୈନ୍ୟମାନେ ବା ପ୍ରଜାମାନେ ଗୋଟା ପଥର ସିଂହାସନ ପ୍ରସ୍ତୁତ କରିଛନ୍ତି ମାଲ୍ୟବନ୍ତ ପର୍ବତ ଉପରେ। ପଥର ସିଂହାସନରେ ଆଜି ପ୍ରଭୁ ରାଜୀବଲୋଚନ ରାମ ବିରାଜିତ ଏବଂ ସମସ୍ତେ ଭଲ୍ଲୁକ ମର୍କଟ ସୁଗ୍ରୀବ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ମୁଖମଣ୍ଡଳକୁ ଚାହିଁ ଅଛନ୍ତି, ପ୍ରଭୁ କଣ ଆଦେଶ କରିବେ।
ଅଛନ୍ତି।
ବାରବେନୀ ପୁରସାର ଆଉ ବିରୋଧୁ ଖ୍ୟାତ ଯାହାର ବୋଇଲେ ସୁଗ୍ରୀବେ ପ୍ରିୟା ଖୋଜିବେ ଦିଗେ ଦିଗେ ଯାନ୍ତୁ ଚାର ଯେ। ବାର ବେନି ପୁର ବାର ବେନି, ବାର ଏବଂ ବେନି ଅର୍ଥାତ ଦୁଇ, ଯେ କି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ବୀର ସଜନ ମଣ୍ଡଳୀ, ସେଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଶ୍ରେଷ୍ଠ ବୀର ପ୍ରଭୁ ରାଜୀବଲୋଚନ ରାମ ଡାକିଲେ, ହେ ମିତ୍ର, ହେ ସୁଗ୍ରୀବ, ମୋର ପ୍ରିୟା ଖୋଜି ବେଗେ ଦିଗେ ଦିଗେ ଯାନ୍ତୁ ଚାର।
ସାର। ବାର ବେନି। ଦୁଇ। ଚାର।
ଚାର ଅର୍ଥାତ ଦୂତମାନେ ଯାଆନ୍ତୁ। ସମୟ ବେଶୀ ନବା ନାହିଁ, କାରଣ ଆମର ଭକ୍ତ ମୁକ୍ତି ପ୍ରସଙ୍ଗ ରହିଛି।
ଲକ୍ଷ୍ୟ ସେଠି।
ଭକ୍ତ ଏ ହଉଛି ପାଲା ମଞ୍ଚର ପାଲା ମହା ମୁକାବିଲା ବାଦ ପାଲା।
ମୁକ୍ତି ଆଉ। ମୁଖ୍ୟ ଉଦ୍ଦେଶ୍ୟ।
ତେଣୁ ଭକ୍ତ ମୁକ୍ତି ପର୍ଯ୍ୟନ୍ତ ଯିବାକୁ ପଡିବ। ବିଷୟ ଅଛି, ପ୍ରଶସ୍ତ କ୍ଷେତ୍ର ଅଛି। ତେଣୁ ରାଜୀବଲୋଚନ ରାମଙ୍କର ନିର୍ଦ୍ଦେଶରେ ବିଭିନ୍ନ ଦିଗକୁ ଚାର ମାନେ ସବୁ ଗଲେ।
ଚାଲିଲେ।
ତେବେ ଦକ୍ଷିଣ ଦିଗକୁ ଯାଉଛନ୍ତି ହନୁମାନ, ନଳ, ନୀଳ, ଜାମ୍ବବ ପ୍ରଭୃତି। ଯେତେବେଳେ ହନୁମାନ ଯାଇ ପହଞ୍ଚି ଗଲେ ଲଙ୍କା କଟକରେ, ମା ସୀତାଙ୍କର ସମ୍ବାଦ ଆଣିଲେ। ସିଏ ଗୋଟେ ଅଲଗା କଥା, ଆମେ ସିଆଡେ ଯିବା ନାହିଁ। ଯେ କି ସୀତା ଠାବ ସେ ଭିନ୍ନ ବାଟକୁ ପଳେଇ ଯିବ। ତେଣୁ ପ୍ରଭୁ ରାମଙ୍କ ନିକଟରେ ହନୁମାନ ଆସି ପ୍ରଭୁ ଲେଖିଲେ ମହାନାଟକ। କହିଲେ, ହଙ୍ଗ ହୋ ମାରୁତ ନନ୍ଦନ ଦିଶ ବିଭୋ ଦୃଷ୍ଟ୍ୱା ତ୍ୱୟା ଜାନକୀ ଦୃଷ୍ଟ ଦୀପତି ଜୀପତି ପ୍ରିୟତମା ମାଙ୍ଗ ଶୋଚତେ ଶୋଚତେ ମଦିଚ୍ଛେଦ ତନୁ କୃଷା କୃଷା ବଦତି କିଂ ହା ରାମ ହା ଲକ୍ଷ୍ମଣ କିମସ୍ତି ରାମ ବିଶ୍ୱସ୍ୟ ଚୂଡ଼ାମଣି। ପ୍ରଭୁଙ୍କର ପାଦ ତଳରେ ହନୁମାନ ପ୍ରଣତି ନିବେଦନ ପୂର୍ବକ ଡାକିଲେ, ପ୍ରଭୁ ଅଙ୍ଗ ହୋ ମାରୁତ ନନ୍ଦନ ଦିଶ ବିଭୋ, ହେ ପ୍ରଭୁ ଅହಂ ମାରୁତ ନନ୍ଦନ ହଉଛି ପବନ ନନ୍ଦନ, ଦୃଷ୍ଟ୍ୱା ତ୍ୱୟା ଜାନକୀ, ମୁଁ ଆପଣଙ୍କର ଇଏ ମା ଜାନକୀ, ଆପଣଙ୍କର ଧର୍ମପତ୍ନୀ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀକୁ ଦୃଷ୍ଟା ଅର୍ଥାତ୍ ଦେଖିଅଛି। କଣ ଦେଖିଲି ନା ଦୃଷ୍ଟ ଜୀବତୀ ପ୍ରିୟତମା ମାଙ୍ଗ ସଚତେ ସଚତେ, ଆପଣଙ୍କର ପ୍ରିୟତମା ମୋର ମା ଜଗତଜନନୀ ଜୀବନରେ ଜୀବତୀ ଜୀବତୀ ଜୀବନରେ ଜିଇକିରି ଅଛନ୍ତି। କରଯୋଡ଼ି ହନୁ ପ୍ରବେ ସଇ ରାମ ଆଗେ। ଆଜି ପ୍ରଭୁଙ୍କର ପାଦ ତଳରେ ପଡ଼ି ହନୁମାନ ଡାକିଲା, ହେ ପ୍ରଭୁ, କରଯୋଡ଼ି ହନୁ ପ୍ରବେ ସଇ ରାମ।
ଆଗେ ପ୍ରବେଶ ରାମ ଆଗେ।
ହନୁକୁ ଦେଖି ଶ୍ରୀରାମ ପଚାରିଲେ, ପ୍ରଭୁ ଡାକିଲେ, ରେ ହନୁମାନ, କଣ ତମେ ଦେଖିଲ? ମୋର ପ୍ରାଣପ୍ରିୟା କଣ ସତରେ ଜୀବନରେ ଅଛି? ହନୁମାନ ହାତ ଯୋଡ଼ ଡାକିଲା, ପ୍ରଭୁ, ମା ମୋର ଜୀବନରେ ଜି କରି ଅଛନ୍ତି। ଯେମିତି ଆମେ ଆଲୋଚନା କରୁଥିଲେ, କଣ୍ଠେ ପ୍ରାଣ ଥିଲା ପରା, ସେମିତି ପ୍ରାଣ ତାଙ୍କର ଜାଣିବ କଣ୍ଠରେ ଅଛି। ତନୁ କୃଷା କୃଷା ବଦତି କି ରାମ ଲକ୍ଷ୍ମଣା, ସଦା ସର୍ବଦା ହାୟ ରାମ ରାମ, ହାୟ ଲକ୍ଷ୍ମଣ, ହାୟ ରାମ ଲକ୍ଷ୍ମଣ କହି କହି ଆଖିରୁ ଅବିରତ ଲୋତକ ବର୍ଷଣ କରିବାରେ ଲାଗିଛନ୍ତି। ତନୁ କୃଷା କୃଷା ବଦତି, ଦେହଟା ଶୁଖିକିରି ସଳିତା ସଦୃଶ ହେଇଗଲା। ହେ ପ୍ରଭୁ, ମାଙ୍କର ଏତାଦୃଶ ଅବସ୍ଥା ମୁଁ ଦେଖି ସହ୍ୟ କରିପାରିଲି ନାହିଁ। ଯଥାଶୀଘ୍ର କିଛି ନା କିଛି ପ୍ରତିକାର କରନ୍ତୁ। ରାଜୀବ ଲୋଚନ ରାମ ବିବେଚନା କଲେ, ଡାକିଲେ, ରେ ହନୁମାନ, ତମେ ତ ସହଜରେ ପବନ ନନ୍ଦନ, ରୁଦ୍ର ଶକ୍ତି ପ୍ରାପ୍ତ, ଏତେ ବଡ ସମୁଦ୍ରକୁ ତମେ ପାର ହେଇପାରିଲ, ହେଲେ ମୋର ଏଇ ଯୋଉ ଭଲୁକ ମର୍କଟ ସୈନ୍ୟମାନେ ଏ ସମୁଦ୍ରକୁ ପାର ବା ହେବେ କେମିତି? ମୁଁ ମା, ତୁମର ମା ଅର୍ଥାତ ଯେ କି ସୀତାକୁ କେମିତି ଉଦ୍ଧାର କରିବା ମୋ ପକ୍ଷରେ ସମ୍ଭବ ହବ ନାଇଁ କି? ହନୁମାନ ଡାକିଲେ, ପ୍ରଭୁ, ଆପଣ ଯଦି ମୋତେ ଆଦେଶ ଦେବେ, ପୁଣି ମହାନାଟକ ଦେବା ଆଜ୍ଞା ଦେହି ରାଜ୍ଞା ତମ ଶ୍ରୀକୁଳ ଗୁରୁ ଶୋଷୟ କିଙ୍ଗି ପୟୋଧି। ଆରେ ପାଲା କରିବ ବଟ ଭାଇ, ପାଲା କରିବ, ତା ଭିତରେ ଏମିତିକା ଓଜନିଆ କଥା ଗୁଡାକ ଯେମିତି ଆସୁଥିବ। ମହାନାଟକରେ ହନୁମତ ପଣ୍ଡିତ ଲେଖିଲେ, କହିଲେ, ଦେବାଜ୍ଞ ଦେହି ରାଜ୍ଞା ତମ ଶ୍ରୀକୁଳ ଗୁରୁ ଶୋଷୟ କିଙ୍ଗି ପୟୋଧି କିଙ୍ଗବା ଲଙ୍କା ସଲଙ୍କା ଅଧିପତି ମୁପନୟେ ଜାନ କିଙ୍ଗ ମାନ କୀର୍ଣ୍ଣା। ପ୍ରଭୁ, ମୁଁ ଏତେ ବଡ଼ ସମୁଦ୍ର କଣ ପାର ହବାଟା ମୋ ପକ୍ଷରେ ସମ୍ଭବ ଥିଲା?
ସକ୍ଷମ କଣ?
ମୁଁ ସେତେବେଳେ ଗୋଟିଏ ଉପାୟ ଅବଲମ୍ବନ କରିଥିଲି, ଆପଣଙ୍କର ନାମ, ଆପଣଙ୍କର ନାମକୁ କୀର୍ତ୍ତନ କରି, ନାମ ଭଜନ କରି ମୁଁ ଏତେ ବଡ଼ ସମୁଦ୍ରକୁ ପାର ହେଲି। ପ୍ରଭୁ, ଆପଣ ଯଦି ଆଦେଶ ଦେବା ସଙ୍ଗେ ସଙ୍ଗେ ଆପଣଙ୍କର ଆଶୀର୍ବାଦ ମୋ ଶିର ଉପରେ ପଡ଼ିବ, ତାହେଲେ ଏଇ ସାମାନ୍ୟ ଏ ସମୁଦ୍ର କଣ, ମୁଁ ସେ ସମୁଦ୍ରକୁ ପାର ହେଇ ଲଙ୍କା ପୁରଟାକୁ ଉପାଡ଼ି ଆଣି ମା ଜାନକୀଙ୍କ ସହିତ ଆପଣଙ୍କ ପାଖରେ ପହଞ୍ଚି। ରାମ କହିଲେ, ନାଇଁ ରେ, ସେମିତି କଲେ କଣ ହବ? ସେ ତ ଚୋରି କରିକି ନେଇଗଲା, ଆମେ ଯଦି ସେ ଚୋରି କରିକି ନେଇ ଆସନ୍ତି, ଏଥିରେ ମର୍ଯ୍ୟାଦା ହାନି ଘଟିବ, ନାଇଁ କି?
ଆମର ପୌରୁଷ କିଛି
ମର୍ଯ୍ୟାଦା ହାନି ଘଟିବ, ଏମିତି ହେଇପାରିବ ନାହିଁ। ତେଣୁ ରାଜୀବଲୋଚନ ରାମ ଆଦେଶ କଲେ। ହନୁମାନ ପୁଣି କହିଲେ, ଯଦି ଆପଣ ଆଦେଶ ଦେବେ, ଆମେ ଯୋଉମାନେ ଆପଣଙ୍କ ନିକଟରେ ଅଛୁ, ଶରଣାଗତ ଅଛୁ, ଯାହାର ଯେତେ ଶକ୍ତି ଅଛି, ବାଲି ଗୋଡ଼ି ପାହାଡ଼ ପର୍ବତ ଗଛ ପତ୍ର ଲତା ପକାଇ ଆମେ ସମୁଦ୍ରରେ ବନ୍ଧଟିଏ ତିଆରି କରିଦେବୁ। ଏ କଥାଟା ରାମଙ୍କ ମନକୁ ପାଇଲା। ତେଣୁ ପ୍ରଭୁ ଡାକିଲେ, ହେ ସୈନ୍ୟ ସାମନ୍ତ ଗଣ, ଆଉ କାଳ ବିଳମ୍ବ ନ କରି ସମୁଦ୍ରରେ ଆମେ ଏବେ ବନ୍ଧଟିଏ ତିଆରି କରିବା ପାଇଁ ଉଦ୍ୟମ କରିବା।
ଲଙ୍କାକୁ ଯିବା, ସୀତାଙ୍କୁ ଉଦ୍ଧାର କରିବା ଆଉ।
ନାଇଁ କି? କହିଲେ, ଭାନୁବଂଶୀ ଭାସୁ ବାନ୍ଧ ବାରିଧି,
ଭାନୁବଂଶୀ ଭାସୁ ବାନ୍ଧ ବାରିଧି,
ଆଉ ଭାସିଲା ଦିଶିଲା ପର୍ବତେ ଅବଧି,
ଭାସିଲା ଦିଶିଲା ପର୍ବତେ ଅଧି,
ଆଉ ଭଲା ରାମ ପଦ ସରସ ଶିଳା,
ଭଲା ରାମ ପଦ ସରସ ଶିଳା,
ଆଉ ଭେଳା ଟଳ ଟଳ ଇନ୍ଦୁର ଦଳା। ଆये ଭୋଗ ମୂରତି ସ୍ଥାପିତ, ଆଉ ଭୋଗ ମୂରତି ସ୍ଥାପିତ, ଏ ବିଚାର କମଳା ସନ ବିନେ ଆନେ ପ୍ରଭୁ ରାଜୀବ ଲୋଚନ ରାମ ନିର୍ଦ୍ଦେଶ କଲେ, ହେ ମୋର ପ୍ରିୟ ଭଲ୍ଲୁକ ମର୍କଟ, ଯେ କି ମତେ ଆପଣମାନେ ସହଯୋଗର ହାତ ବଢେଇଛନ୍ତି, ଆପଣମାନେ କାଳ ବିଳମ୍ବ ନ କରି ଯାହାର ଯାହା ଶକ୍ତି ଅଛି, ପାହାଡ଼ ପର୍ବତ ବାଲି ଗୋଡ଼ି ମାଟି ସମୁଦ୍ର ଗର୍ଭରେ ପକା।
ହୋ, ବେଶ, ନ କରି ଅଛି ଆଣି ଗଦା କର।
ଗୋଟିଏ କରିଦେଲେ ଇଏ ବନ୍ଧରେ ଆମେ ସମସ୍ତେ ଯେମିତି ନିର୍ବିଘ୍ନରେ
ହଁ, ଲଙ୍କା ଗଡ଼ରେ ପହଞ୍ଚି ପାରିବା।
ଯିବା ଆଜ୍ଞା।
ଯାଆସ କରିପାରିବା, ଲଙ୍କା କଟକରେ ପ୍ରବେଶ କରିବା, ସେ ଦୁଷ୍ଟ ରାବଣ ସହିତ ଯୁଦ୍ଧ କରି ମୁଁ ସୀତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିବି, ନାଇଁ କି?
ବେଶ ବେଶ, ସକ୍ଷମ ହବା।
ଆଜ୍ଞା।
ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶରେ ବନ୍ଧଟିରେ ଯେତେବେଳେ ଯିଏ ଯାହା
ହଁ,
ବନ୍ଧା ହେଲା।
ପାଇଲା ପକେଇଲା, ଏଠି ସନ୍ଥ ତୁଳସୀ ଦାସ ମହାରାଜ ରାମଚରିତ ମାନସ କହିଲେ, ପ୍ରଥମ ଦିନ ଏ ଯୋଜନ ତେଇଶା ନଳ ନୀଳ ପ୍ରାଜ୍ଞ ହରିସା।
ପକେଇଲେ ସମୁଦ୍ର ଗର୍ଭରେ। ଆଜ୍ଞା
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ମୋର ଅଗଣିତ ଦର୍ଶକ ସମାଜ, ହେ ମୋର ସାଧୁ ସନ୍ଥ ବିବେକୀ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରିବେ ଯେ କି ପ୍ରଥମ ଦିନ ଯୋଜନ 23।
ହୋ ଧୀରେ ଆଜ୍ଞା, ତେଇଶା
ତେବେ ଏଇଠି ଟିକେ ଗୋଟେ କଥା ଆମେ ଟିକେ ସୂଚନା ଖାଲି ଦବା ଯେ କି ଯେତେବେଳେ ନଳ ନୀଳ ଜାମ୍ବବ ପ୍ରଭୃତି ଯେତେ ସୈନ୍ୟ ଥିଲେ, ଯାହାର ଯାହା ଶକ୍ତି ଥିଲା ସମୁଦ୍ରରେ ପକେଇଲେ, ସେ ସମୁଦ୍ରର ଏତେ ଅତଳ ସ୍ପର୍ଶୀ ସମୁଦ୍ର ନା, କେତେ ଗଭୀର ସମୁଦ୍ର, ସେଗୁଡାକ ପାଣି ଭିତରେ ବୁଡ଼ିଗଲା, ଏପରିକି ଗୋଟିଏ ଫୋଟକା ମଧ୍ୟ ସୃଷ୍ଟି ହେଲା ନାହିଁ ରେ।
ଦିଅନ୍ତୁ। ହୁସେନ କପିଗଣ ସବୁ ବୁଡ଼ିଗଲା। ହଁ,
ତେଣୁ ଯେତେବେଳେ ଗୋଟେ ହେଲେ ଫୋଟକା ସୃଷ୍ଟି ହେଲା ନାହିଁ, ତେଣୁ ଦେଖିଲେ ଏତେ ଗୁଡ଼ାଏ ଶ୍ରମ ସବୁ ବ୍ୟର୍ଥ ହେଇଛି।
ବୁଡ଼ିଗଲା। ହଁ, ନା, ବେକାର।
ତେଣୁ ନିର୍ଦ୍ଦେଶ ଆସିଲା, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ,
ତ ମୋ ଜୀବନ ଧନ ଜୀବ ସଙ୍ଗିନୀରେ,
ଏ ବସ୍ତ୍ରମାଳା ଜଳେ ଖେପେ ଶିଶୁ କାଳେ ନିତ୍ୟ,
ମୋ ଜୀବନ ଧନ ଜୀବ ସଙ୍ଗିନୀରେ,
ବାଳ ବୋଲି କୋପି ନୋହି କହି ଋଷି ସର୍ବ,
ମୋ ଜୀବନ ଧନ ଜୀବ ସଙ୍ଗିନୀରେ,
ଇଏ ବୁଡୁନା ଜଳେ ଇଏ ପକାଇବ ଯେତେ ଦ୍ରବ୍ୟ,
ମୋ ଜୀବନ ଧନ ଜୀବ ସଙ୍ଗିନୀରେ,
ଆଇନ ଗୋତ୍ର ପାତ୍ର ପକାଅ ଛୁଆଇଁ,
ମୋ ଜୀବନ ଧନ ଜୀବ ସଙ୍ଗିନୀରେ,
ଇଏ ବାର୍ଦ୍ଧି କଳ ନାରେ ନଳ ନାମ ଅଛି ବହି।
ଅଛି ବହି ମୋ ଜୀବନ ଧନ ଜୀବ ସଙ୍ଗିନୀରେ।
ତେଣୁ ମାନନୀୟ ସଜନ ମଣ୍ଡଳୀ, ନଳ ନୀଳ ଦ୍ୱାରା ହତ ସ୍ପର୍ଶ କରେଇ ଯେତେବେଳେ ସମୁଦ୍ରରେ ଯାହା ଯିଏ ପକେଇଲା, ସେଗୁଡ଼ିକ ନ ବୁଡ଼ି ଭାସିବାକୁ ଲାଗିଲା, ଯାହା ଫଳରେ ପ୍ରଥମ ଦିନ ଯୋଜନ 23 ରଚେଉ ନଳ ନୀଳ ପ୍ରାଜ୍ଞ ହରିସା।
ଓହୋ, ତେଇଶା।
ତେଣୁ ପ୍ରଥମ ଦିନ 23 ଯୋଜନ। ଏହିପରି 5 ଦିନରେ ମୋର ପ୍ରତିପକ୍ଷ ଗାୟକ ବନ୍ଧୁ ଅଛନ୍ତି, ଜଣେ ଧୁରୀଣ ଗାୟକ, ଯେ କି ଏମିତି ପାଲା ପରିବେଷଣ, ଯେ କି ବିଭିନ୍ନ କବିମାନଙ୍କର ଉଦାହରଣ, ଯେ କି ତାକୁ ତାରି ମାଧ୍ୟମରେ ଏ ବିଷୟବସ୍ତୁକୁ ଆଗକୁ ନିଶ୍ଚିତ ବାହି ନେବେ, ସେ ଶକ୍ତି ମୋ ଭାଇର ଅଛି।
ହଁ, ବୟସ୍କ। ହଁ, ଟିକେ ଦେ ଆଜ୍ଞା। ହଁ, ଅଛି।
କାରଣ ବିଷୟବସ୍ତୁ ଅନେକ ଦୂର ରହୁଛି, ସମୟ ତ ଆମ ହାତରେ ଖୁବ କମ।
ହଁ, ହଉ।
ତେଣୁ ପ୍ରତି 5 ଦିନରେ 100 ଯୋଜନ, 100 ଯୋଜନ ବନ୍ଧଟି ପ୍ରସ୍ତୁତ ହେଇଗଲା।
ହଁ, ବନ୍ଧଟି ନିର୍ମାଣ ହେଇଗଲା, ହେଇଗଲା।
ଯେତେବେଳେ ବନ୍ଧ ହେଇଗଲା, ବନ୍ଧ ଉପରେ ଆଜ୍ଞା ଚାଲିଲା ବେଳକୁ ଆଉ ଉପରେ ଗତାଗତ କଲା ବେଳକୁ ହେଳା ଟଳ ଟଳ ଇନ୍ଦୁର ଚଳା ଭଗ ମୂର୍ତ୍ତି ସ୍ଥାପିତ।
ହଁ, କଣ ହଁ, ସ୍ଥାପିତ।
ତେଣୁ ବିଚାର କଲେ ଏ ବନ୍ଧ ଦୃଢ଼ ହେଲା ନାହିଁ।
ହଁ, ନାଇଁ,
ଯିଏ ଯେକୌଣସି କାର୍ଯ୍ୟ କରୁ, କେହି ଗୋଟିଏ ଘରଟିଏ କରୁ, ଘର ପ୍ରତିଷ୍ଠା ନହେଲେ ସେ ଘରେ ଯଦି କେହି ଗୋଟେ ମନ୍ଦିର କଲା, ମନ୍ଦିର ପ୍ରତିଷ୍ଠା ନହେଲେ କ'ଣ ମନ୍ଦିରକୁ ଦିଅଁ ଆସୁଛନ୍ତି?
ବେଶ, କରୁ ରହିହବନି। ହଁ, ନାଇଁ,
ସେମିତି ଗୋଟେ ବନ୍ଧଟିଏ ହେଲା, ଇଏ ବନ୍ଧରେ ପ୍ରତିଷ୍ଠା କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ଏ ବନ୍ଧ ଦୃଢ଼ ହବ ନାହିଁ।
ହେଲା। ପ୍ରତିଷ୍ଠା କରିବ। ହଉ, ନାହିଁ।
ତେଣୁ ଏ ବନ୍ଧରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନ୍ଧରେ କାହାର ମୂର୍ତ୍ତି ପ୍ରତିଷ୍ଠା କରିବେ?
ଆଜ୍ଞା, କାହାର
କହିଲେ ବାର୍ଛା ରେଟେ ଧ୍ୱଜ ଧ୍ରକ ଧୂତ ଅଧିପତେ ଏ କ୍ରୁଦ୍ରେଟ ଯଜାନି ରିଡ ଗଣେ ଗୋରା ଡା ରୁଡୁ ରସରେ ଡୁରୁ ତରମ ଗ୍ରବୈକ ଭ୍ରାଡରମ ଉଦିଦ୍ରୁକୁ ନରକାସ୍ତିକୃକୁ ଭେଇ ଭେଡ୍ରା ଦଦ୍ରାର୍ଜିନମ ଛାଦନମ
ନିକଟେ ତରମ ଧାରରମ ସାଧନମ
ଶସ୍ୟାଦମ୍ବୁ ମଦମ୍ବୁ ଦାଳି ମଦାଳି ଗଳାରୁକୁ ଦେବମ୍ବୁ ଦେବମୃଢ଼।
ତେଣୁ ମଙ୍ଗଳମୟ ସଦାଶିବ।
ଆଜ୍ଞା।
ହେ ଦେବମ୍ବୁ ଦେବ ମୃଡ଼ ମୃଡ଼ ଶମ୍ଭୁରିଶ ପଶୁପତି ଶିବଶୂଳି ମହେଶ୍ୱର ଇତ୍ୟାଦି।
ଇତ୍ୟାଦି।
ତେଣୁ ସମୟ ତ ସାଥ ଦଉନି। ତେଣୁ ସେଇ ଶିବ ମୂର୍ତ୍ତି ବା ଏଠାରେ ପ୍ରତିଷ୍ଠା ନ କଲା ପର୍ଯ୍ୟନ୍ତ ଏ ବନ୍ଧ ଦୃଢ ହବ ତେଣୁ ଚାରିକଡ଼କୁ ଦୃଷ୍ଟି ପକେଇଲେ ରାଜୀବଲୋଚନ ରାମଙ୍କର ସୈନ୍ୟମାନେ ପାହାଡ଼ ପର୍ବତ ବାଲି ଗୋଡ଼ି ମାଟି ସମୁଦ୍ରରେ ଏତେ ଜୋର ପକେଇବାକୁ ଲାଗିଲେ ଯେ କି ପୃଥିବୀରେ ଶବ୍ଦ ପ୍ରଚଣ୍ଡ ଶବ୍ଦ କରି ଆକାଶ ମଣ୍ଡଳ ମଧ୍ୟକୁ ବ୍ୟାପିଗଲା।
ବନ୍ଧରେ ଯାଇ ହେବନି। ବ୍ୟାପିଲା ଶବ୍ଦ।
ସ୍ୱର୍ଗପୁରରେ ଦେବତା ମାନେ ଦେବରାଜ ଇନ୍ଦ୍ରଙ୍କର ନିର୍ଦ୍ଦେଶ କ୍ରମେ ସୁଧର୍ମା ସଭା ଆୟୋଜନ କରିଥିଲେ। ତେଣୁ ସୁଧର୍ମା ସଭାରେ ଏ ଶବ୍ଦ ପହଞ୍ଚିଛି। ଅତି ସୁନ୍ଦର ଉପାଖ୍ୟାନ ଆଗକୁ ରହୁଛି ଯେ କି ଆଗକୁ ଭକ୍ତ ଆସିବେ, ଭଗବାନଙ୍କ ସହିତ ଭକ୍ତଙ୍କର ମିଳନ ହବ। ସେ ପ୍ରସଙ୍ଗ ଅତି ସୁନ୍ଦର ମନୋଜ୍ଞ ଭାବରେ ଏମିତି ବିଭିନ୍ନ କବିମାନଙ୍କର ଉଦାହରଣକୁ ଦେଇ ମୋର ବଟ ଭାଇ ଧୁରୀଣ ଗାୟକ ସେ ନିଶ୍ଚୟ ଏହାକୁ ଆଗକୁ ନିଶ୍ଚିତ ନେବେ। ତେଣୁ ଆମେ ଏତିକିରେ ଏଇଠୁ ରହିବା, ବଟ ଭାଇକି ଆହ୍ୱାନ କରିବା।
ମୋହନ ବାବୁ।
ଆଜ୍ଞା।
ଆପଣ ଯେଉଁ ବିଷୟ ଉପସ୍ଥାପନ କରିଥିଲେ, ସେ ବିଷୟ ଭିତ୍ତିକ ଏକ ପ୍ରଶ୍ନ ଆପଣଙ୍କ ପାଇଁ ଅଛି।
ଆଜ୍ଞା।
ସେ ପ୍ରଶ୍ନଟି ହେଉଛି, ସେତୁବନ୍ଧ ନିର୍ମାଣରେ ବାମ ହାତରେ ସ୍ପର୍ଶ କରି, ବାମ ହାତ ଛୁଇଁକିରି କିଏ ପଥର ବନ୍ଧ ଉପରେ ପଥର ପକାଇବାରୁ ହନୁମାନ କ୍ରୋଧାନ୍ୱିତ ହୋଇଥିଲେ?
ନଳ ବାମ ହସ୍ତ ସ୍ପର୍ଶରେ ପଥର ପକାଇବା ହେତୁ ହନୁମାନ ଏଥିରେ କ୍ରୋଧାନ୍ୱିତ ହେଇଥିଲେ ବୋଲି ଶାସ୍ତ୍ର ପ୍ରମାଣ କରେ।
ଠିକ ଅଛି
ଉତ୍ତର ଠିକ୍ ଅଛି। ନଳ ବାମ ହସ୍ତରେ ଯେତେବେଳେ ବିଶାଳ ବିଶାଳ ପଥର ଗୁଡ଼ିକୁ ଛୁଇଁକିରି ପକାଉଥିଲେ ସେତୁ ଉପରେ, ହନୁମାନ କ୍ରୋଧାନ୍ୱିତ ହେଇଥିଲେ। ତେବେ ଗାୟକ ସଂସ୍କୃତି ସାରସ ସୁନ୍ଦର ଭାବରେ ପ୍ରଥମ ପର୍ଯ୍ୟାୟ ପାଲା କରିଛନ୍ତି। ପ୍ରସଙ୍ଗ ଚାଲିଛି ଭକ୍ତ ମୁକ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା ଆସିବେ ଗାୟକ ଭାସ୍କର ବଟକୃଷ୍ଣ ବେହେରା।
ଧନରେ ଆଜି ବିଷୟବସ୍ତୁଟି ଅଛି କ'ଣ? ଭକ୍ତ ମୁକ୍ତି।
ମୁକ୍ତି।
ଏଇ ବିଷୟଟି ଅଛି। ଯାହା ହେଉ ସାନ ଭାଇ ମୋହନ ବାବୁ ବିଷୟଟାକୁ ଆରମ୍ଭ କରିଛନ୍ତି। ହେଲେ ଜଣେ ଶିକ୍ଷକ, କିନ୍ତୁ ତାଙ୍କର ଟିକେ ଏତେ ଛୋଟ ବୁଦ୍ଧି ବୋଲି ମୁଁ ଜାଣିନଥିଲି। ଆରେ ବିଷୟଟାକୁ ନେଲ ଭାଇ, ଟିକେ କଇଁଚିଆ କରି କରିକା ନେଲ ବାବୁ। ଗୋଟିଏ ଗୋଟିଏ ସାର ସାର କଥା ପଦେ, ଭକ୍ତର ଆଜି ମୁକ୍ତି ହବ।
ମୁକ୍ତି ହବ।
ତେଣୁ କିଏ ମୁକ୍ତି କରିବେ? ପ୍ରଭୁ ମୁକ୍ତି କରିବେ।
ପ୍ରଭୁ, ସେ ପ୍ରଭୁ କିଏ? ସେ ପ୍ରଭୁ କିଏ?
ପ୍ରଭୁ କରନ୍ତି କଣ?
କଣ?
ଯଦି ଜବ ଜବ ହୋଇ ଧର୍ମ କେହାନି, ଯଦି ଜବ ଜବ ହୋଇ ଧର୍ମ କେହାନି, ଆସନ୍ତି ଅସୁର ଧମ ଅଭିମାନୀ। ପ୍ରଭୁ ଏ ଧରାଧାମକୁ କାହିଁକି ଆସନ୍ତି ନା ଭକ୍ତ ଅସୁରକୁ ନିଧନ କରନ୍ତି, ଅଭିମାନୀକି ନିଧନ ତାର ଆଶା ପୂରଣ କରନ୍ତି, ଅବିବେକକୁ ତାର ଆଶା ମଧ୍ୟ ପୂରଣ କରନ୍ତି। ବାବୁରେ, ଆଜି ରାବଣ ବାବୁଙ୍କ କଥା ଅନୁଯାୟୀ ରାବଣ ଆସିଛି ସେତୁବନ୍ଧ ପ୍ରତିଷ୍ଠା କରିବା ଲାଗି। ସବୁ ତ ଇଏ ଜଣାଶୁଣା କଥା। ବାବୁ ପଢିଲେ ନିରଞ୍ଜନ କରଙ୍କ ଲେଖା କେତେ ପଦ, ଆମେ ସେଇ ବାଟେ ଯିବା ଯେ, କିନ୍ତୁ ଗୋଟିଏ କଥା, ଯୋଉ ଭକ୍ତ ଆଜି ଉଦ୍ଧାର ହବ ସେ ଭକ୍ତ କିଏ? ଆଜ୍ଞା, ଗୋଟିଏ ପଦ ମୁଁ ଯିବି, ଆପଣମାନଙ୍କୁ ଚାରିପଦ କହିବି ସେ ବାବଦରେ। ଆଜ୍ଞା, ୟାକୁ ଲେଖିଲେ କିଏ? ପ୍ରଥମ ସଙ୍ଗୀତ ପଦକ ଗାଇଲେ ଆମର ମାଧବାନନ୍ଦ ମିଶ୍ର ପାରିକଇଁଚିର, ଯାଜପୁର ଜିଲ୍ଲାର। ଇଏ ଦ୍ୱିତୀୟ ପଦ କିଏ ଲେଖିବେ ଆଜ୍ଞା? ଗାୟ ଜଣେ ଶିକ୍ଷକ ଏବଂ ଗାୟକ, ସିଏ ହେଉଛନ୍ତି ଆପଣମାନଙ୍କର ପ୍ରସନ୍ନ କୁମାର କର ନୁହେଁ? ଏ ଭକ୍ତ କିଏ, ତାକୁ ମାରିବେ କାହିଁକି, କାରଣ କଣ? ଗୋଟିଏ ପଦ କହିବେ ନୁହେଁ ବାବୁରେ? ଇଏ ବିଶ୍ୱବା ତେଜ ବିନ୍ଦୁ ନିକ ସାଗର ଭସିନ୍ଧୁ।
ମେଘମାଳ ଇଏ ନାଗ ଲୋକ ଭୂଲୋକ ନାକଲୋକ ବୋଲେ ଖନାଗ ଇଏ ନାଗ ଲୋକ ଆରେ କମ୍ପାଇ କମ୍ପାଇ ଆଜ୍ଞା ଦେଲେ ରାବ ଛୋଳେ। ଆରେ ଏହି କାଳେ ଭକ୍ତ ହେଲା କିଏ? ଆଜି ଭକ୍ତକୁ ଉଦ୍ଧାର କରିବେ ପ୍ରଭୁ। ସେ ଭକ୍ତ ହେଲା କିଏ ନା ନିକଷାର ପୁଅ, ସିଏ ହେଉଛି ରାବଣ। ରାବଣ ଜନ୍ମ ହୋଇଛି। ରାବଣ ଯେତେବେଳେ ନିକଷା ଗର୍ଭରେ ଜନ୍ମ ହୋଇଛି, ପିତା ପାଖରେ ନାହାନ୍ତି, ତପସ୍ୟାରେ ଅଛନ୍ତି। ନିକଷା ସେ ପୁଅଟାକୁ ଧରି ଚାଲିଲା। କାହିଁକି ଆଜ୍ଞା? ରାବଣ ଏତେ ଜୋରରେ ବିଳାପ କଲା, ଯେତେ ପ୍ରକାର ସାନ୍ତ୍ୱନା ଦେଲେ ରାବଣର କାନ୍ଦିବା ବନ୍ଦ ହେଲା।
ହେଲାନି।
ମୋ ପଦ କହୁଛି, ସେଣେ ଅର୍ଥ ଛାଡ଼ିଦେବି ବାବୁରେ। ନିକଷା ଦେଖିଲା ଏଇଟା ଗୋଟାଏ କୁଳାଙ୍ଗାର ପୁଅ, କଣ କରିବି ଏ ପୁଅକୁ? ତାକୁ ନେଉଛି ସମୁଦ୍ର ଗର୍ଭରେ ଫିଙ୍ଗି ଦେବି ହେ। କୋଳରେ ଧରିଛି ପୁଅକୁ, ନେଇ ଯାଉଛି ବାଟରେ। ଯିବା ସମୟରେ ଆଜ୍ଞା ହେଲା କଣ? ମନେ ପଡ଼ିଗଲା ବାବୁରେ, ଇଏ ନାରୀ ଗର୍ଭିଣୀ ଶିଶୁ ଆଉ ପାପଙ୍କ
ମଧ୍ୟେ ପରମାଦ,
ଆଉ ପାପଙ୍କ
ମଧ୍ୟେ ପରମାଦ,
ଏଇ ପାପ ନାରୀ ଗର୍ଭିଣୀ ଶିଶୁବଧ ଭାଗବତ ପୁରାଣ ପ୍ରମାଣ। ତେଣୁ ନିକଷା ଭାବିଲା, ଯଦି ଏ ପୁଅଟାକୁ ମାରିବି ମୁଁ ପାପର ଭାଗି ହେବି। ଏ ପୁଅର ଆଉ ଜଣେ କେହି ଅଛନ୍ତି ଦାୟାଦାର, ସିଏ କିଏ? ବାପା।
ବାସ୍।
ତାଙ୍କ ବାପା କିଏ? କିଏ?
ବିସର୍ବା।
ଧନ୍ୟ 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 ରେ ପୁଅ ତମେ।
ବିସର୍ବା।
ଆଁ?
ବିସର୍ବା, ବିସର୍ବା ଋଷି।
ବିଶ୍ରବା ଋଷିଙ୍କ ପାଖକୁ ନେଇଗଲେ। ବିଶ୍ରବା ଋଷି ତପସ୍ୟାରେ ଅଛନ୍ତି। ପୁଅଟାକୁ ନେଇଦେଲେ, କହିଲେ, ହେ ସ୍ୱାମୀ, ଆପଣଙ୍କ ଔରସରୁ ଏ ପୁଅ ଜନ୍ମ ହେଇଛି। ସେଇଠି ବିଶ୍ରବା ଗୋଟିଏ ପଦ କହିଥିଲେ। ଆଜି ଆମ ଏ ଜନସମାଜକୁ ଆମେ ଶିକ୍ଷା ଦେବା କଣ? ପିତାମାତା ଆମର କଣ କରିପାରନ୍ତି? ପିତାମାତାଙ୍କର ଆଶୀର୍ବାଦ ଯୋଉ ପୁଅ ଝିଅ ମୁଣ୍ଡ ଉପରେ ଥିବ, ସେ ପୁଅକୁ କେବେ ହେଲେ ଦୁନିଆରେ ବିପଦ ପଡ଼ିବ ନାହିଁ। ପିତା ଯେଉଁ ଆଶୀର୍ବାଦ ବା ଅଭିଶାପ ଦେଇଥିବେ, ସେ କାର୍ଯ୍ୟକାରୀ କାଳେ କାଳେ କାର୍ଯ୍ୟକାରୀ ହେବ। ସେଇଠି କୋଳକୁ ନେଇଗଲେ ବିଶ୍ରବା। ପୁଅଟାକୁ ନେଇ ଦେଖିଲେ ପୁଅଟା କାନ୍ଦୁଛି ନୁହେଁ? 10 ଦିନ ହେଲାଣି ମା ସ୍ତନରୁ କ୍ଷୀର ପାନ କରୁନାହିଁ। ବିଶ୍ରବା ଟିକେ କୋଳରେ ଧରିନେଲେ। ଧରି ନେଇ କହିଲେ କଣ?
କହିଲେ?
କାନ୍ଦୁଛି। କହିଲେ, ହେ ପୁଅ, ଯଦି ମୋ ଔରସରୁ ତୁ ଜନ୍ମ ନେଇଛୁ, ତୁ ସଙ୍ଗେ ସଙ୍ଗେ ତୋର କାନ୍ଦିବାଟା ବନ୍ଦ ହେଇଯାଉ। ଆଜ୍ଞା, ସଙ୍ଗେ ସଙ୍ଗେ ବନ୍ଦ ହେଇଗଲା। ବାପାଙ୍କର କେତେ ଶକ୍ତି ନୁହେଁ? ଏ ପିତା ଧର୍ମ, ପିତା ସ୍ୱର୍ଗ, ଏ ପିତା ହିଁ ପରମ ତପ, ଏ ପିତରି ପ୍ରୀତିମା ପନ୍ନେ ଏ ପ୍ରିୟନ୍ତେ ସର୍ବଦେବତା। ଆଜ୍ଞା, ଏ କଥା କହି ସମୟ ବେଶୀ ନୁହେଁ। ତା ରାବିବା କଥାକୁ ଜାଣି ବିଶ୍ରବା, ରାବଣର ନାଁ କିଏ ଦେଇଛି? ରାବଣ ନାଁ ଦେଇଛି ତାଙ୍କର ବାପା ବିଶ୍ରବା।
ବିସର୍ବା।
ଏ ଆବରୁ ରାବଣ ରହିଲା ୟା ନାମ, ମୋ ନାମରୁ ବୈଶ୍ରବଣ, ଆରେ ମୋ ନାମ ଦଶର ଲୋକ ଖୋଜିବେ ଏହାଙ୍କୁ, ଇଏ ତ ପାଇବ ବ୍ରହ୍ମାବର, ଏ ତ ପାଇବ। ବାପା ଆଶୀର୍ବାଦ ଦେଇଥିଲେ, କହିଲେ, ମୁଁ ଯଦି ମୋ ଔରସ ଜନ୍ମ ନେଇଛୁ, କାନ୍ଦିବା ବନ୍ଦ ହେଇଯା। କାନ୍ଦିବା ବନ୍ଦ ହେଇଗଲା। ଏ ଆଶୀର୍ବାଦ କଲେ, କହିଲେ, ରେ ପୁଅ, ତତେ ମୁଁ ଏଇ ଆଶୀର୍ବାଦ ଦଉଛି, ରାବଣ ତୋ ନାଁ ଆଜି ତୁ ରାବଣ ଦେଲି, ରାବଣ ଦେଲା ପରେ ତତେ ଏ ତିନି ପୁରରେ ସମସ୍ତେ ତୋ ନାଁକୁ ଜାଣିବେ। ଆଉ ପ୍ରଭୁ ହୃଷିକେଶ ପରମ ବ୍ରହ୍ମ ନାରାୟଣ ତତେ ଦିନେ ବ୍ରହ୍ମାବରଣରେ ଖୋଜା କରିବେ।
କାମରେ ତୁ ଦିନେ ଆସିବୁ। ଏ କଥା ବାପାଙ୍କର ଆଶୀର୍ବାଦ।
ଆଗକୁ ଯିବା।
ଭାଗ୍ୟବାନ ଯୋଗଜନ୍ମା ରାବଣ ଆଜି ଆସିଛି ପ୍ରଭୁଙ୍କର ବନ୍ଧ ପ୍ରତିଷ୍ଠା କରିବା ନୁହେଁ?
ବେଶ। କରିବା ପାଇଁ।
ସେଇ ଯୋଗଜନ୍ମ ପିତାଙ୍କର ଆଶୀର୍ବାଦ ପାଇଛି ନୁହେଁ? ବ୍ରହ୍ମାବରଣ ହେଇ ଆସିଛନ୍ତି, ମା ସାଙ୍ଗରେ ମା ଜାନକୀକୁ ଆଣିଛନ୍ତି, କାହିଁକିନା ଦେବତା ମାନେ ମନା କଲେ, ସଧର୍ମିଣୀ ବିନେ ଏ ଧର୍ମ କରିବାନି। ଶାସ୍ତ୍ରେ ନାନା ମୁନି ମତେ ନବ ନଇ ବେଦ। ସମସ୍ତେ ବିଚାର କଲେ ଦେବତା ମାନେ, କହିଲେ ସଧର୍ମିଣୀ ରାମଙ୍କର ତ ଅଛନ୍ତି ଯାଇ ଲଙ୍କାପୁରରେ, ଆମେ ଯେତେ ଦେବତା ହେଲେ କଣ, ବ୍ରହ୍ମା ହେଲେ କଣ, ବିଷ୍ଣୁ ହେଲେ କଣ, ନୁହେଁ, ଆମେ କେବେ ବନ୍ଧ ପ୍ରତିଷ୍ଠା କରିପାରିବୁ ନା, ବିନା ସଧର୍ମିଣୀରେ ଏ ବନ୍ଧ ପ୍ରତିଷ୍ଠା ହେଇପାରିବ।
ହେଇପାରିବ ନାହିଁ।
ତେଣୁ ରାବଣ ପାଖକୁ ଚିଠି ଲେଖିଦେଲେ। ଦେବର୍ଷି ନାରଦ ନେଲେ, ରାବଣକୁ ନେଇ ଚିଠିଟି ଦେଇଛନ୍ତି। ରାବଣ ଯେତେବେଳେ ପତ୍ରଟା ପଢିଦେଲା ଯେ ଶିବ ମୂର୍ତ୍ତି ହବ ପ୍ରତିଷ୍ଠା।
ପଢିଦେଲା। ପ୍ରତିଷ୍ଠା।
ଆଜ୍ଞା, ରାବଣ ହେଉଛି ଶିବ ଭକ୍ତ, ଆନନ୍ଦ ହେଇଗଲା।
ହେଇଗଲା।
ନାରଦଙ୍କୁ କଥା ଦେଲା, ମୁଁ ପ୍ରଭୁର ବନ୍ଧ ପ୍ରତିଷ୍ଠା କରିବା ନିମନ୍ତେ ଯିବି। ଆଜ୍ଞା, ଯେତେବେଳେ ଏତିକି କହିଦେଇଛି, ନାରଦ ଆସି ପ୍ରଭୁଙ୍କୁ କହିଲେ, ଯାହା ହଉ ଆଜି ଆସିବେ ରାବଣ, ଆସି ବନ୍ଧ ପ୍ରତିଷ୍ଠା କରିବେ। ସମସ୍ତେ ଦେବତା ମାନେ ରୁଣ୍ଡୀଭୂତ ହୋଇଛନ୍ତି। ରାମେଶ୍ୱର ସେତୁ ବନ୍ଧ ଆଜି ହେବ ପ୍ରତିଷ୍ଠା, ଆଉ ଭକ୍ତର ହେବ ମୁକ୍ତି।
ମୁକ୍ତି।
ଏଇ ତ କଥା ଆଜ୍ଞା। ବାବୁରେ, ବେଶୀ ତ କହିବାକୁ ସମୟ ନାହିଁ, ପଛପାଳି କଥା। ବାବୁ ତ ମୋର ଟିକେ କଇଁଚା ମଞ୍ଚା କରି ଧାରାବାହିକର ବିଷୟଟା ନେଲେ ନାହିଁ। ମାଷ୍ଟରିଆ ବୁଦ୍ଧି ତ ଟିକେ ମୋଟା ବୁଦ୍ଧି। ହଉ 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 ବାବୁରେ, ସମସ୍ତେ ହେଇଛନ୍ତି, ରାବଣ ପୁରୋଧାପଣରେ ଅଛନ୍ତି।
ଅଛନ୍ତି।
ହଁ।
ବନ୍ଧ ପ୍ରତିଷ୍ଠା ହବ।
ଆପଣମାନଙ୍କର ନିରଞ୍ଜନ କର କହୁଛନ୍ତି।
କଣ କହିଲେ?
କର କରି କୃତାଞ୍ଜଳି ବୋଇଲେ
ଦଶମଉଳି ବୋଇଲେ ଦଶମଉଳି,
ଇଏ ରାଘବ
କାମନା ପୂର୍ଣ୍ଣ କରନ୍ତୁ
ଶୁଣି। ଆରେ ଦେବ ଦେବ ଶଶୀ ମୌଳି କଷ୍ଟକୁ
ଯଜମାନ
ବାଞ୍ଛା ପୂର୍ଣ୍ଣ
କରନ୍ତୁ।
ଆଜ୍ଞା, ହାତକୁ ଯୋଡ଼ି ଦେଇ ପ୍ରଭୁଙ୍କ ପାଖରେ ଡାକୁଛନ୍ତି। କିଏ? ଲଙ୍କପତି ରାବଣ, ସ୍ୱର୍ଣ୍ଣମୟ କଟକର ରାଜା।
ରାବଣ। ରାଜା।
ହେଲେ ଆଜି ପ୍ରଭୁଙ୍କର ପୁରୋଧା ହୋଇଛନ୍ତି, କେଡ଼େ ଭାଗ୍ୟର କଥା! ଆହା ଆହା, କେଡ଼େ ଭାଗ୍ୟର କଥା ରାବଣର!
ବାସ୍।
ଯେତେବେଳେ ପ୍ରଭୁଙ୍କୁ ଏ ମହାଦେବଙ୍କୁ ବର ମାଗିଛନ୍ତି, କହିଲେ, ହେ ମହାଦେବ, ମୋ ଯଜମାନ ହଉଛନ୍ତି ରାମ, କେହି ଏ କଥା କରିପାରିବେ?
ମାଗିଛନ୍ତି। ନା, ନା।
ରାବଣକୁ ସମସ୍ତେ କହିପାରନ୍ତି ରାକ୍ଷସ ବୋଲି, ହେଲେ ଆଜି ଏ କଳି ଯୁଗରେ ଭାଇ କି ଭାଇ ଅନଉ ନାହିଁ। କିନ୍ତୁ ରାବଣ ଶତ୍ରୁ ହେଲେ ମଧ୍ୟ ବିଚାର କରୁଛି, କେଡ଼େ ବିଚାରପତି, ମୋ ପ୍ରଭୁଙ୍କର ମୋ ଯଜମାନର ହିତ ସାଧନ ହେଉ ହେ। ଆଜ୍ଞା, ବନ୍ଧ ପ୍ରତିଷ୍ଠା ସରିଲା। ଯେତେବେଳେ ଉଠିଲେ, ମା ଜାନକୀ ବସିଛନ୍ତି, ଜାନକୀଙ୍କୁ ଆଣିଛନ୍ତି। ସମସ୍ତେ ଯୂଥପତି ବିଚାର କଲେ, ଏଠି ଜାନକୀଙ୍କୁ ରଖିବା ଆଉ ରାବଣକୁ ଏଇଠି ଆମେ ମାରିବା।
ମାରିଦବା।
କିନ୍ତୁ ରାମ କହିଲେ, ପ୍ରଭୁ ରାଘ ସରକାର କହିଲେ, ନା ନା, ସେ କଥା ହେଇପାରିବ ନା।
ହେଇପାରିବନି।
କଣ ରାବଣ ଏକୁଟିଆ ଅଛି ବୋଲି ତାକୁ ସାଙ୍ଗେ ଯୁଦ୍ଧ କରି ତାକୁ ମାରିବା? ନା, ଏଥିରେ ମୋ କୀର୍ତ୍ତି କିଛି ରହିବ ଲାଜ ଲାଜ ହେଉଥାନ୍ତି ମା ସୀତା ଠାକୁରାଣୀ, ପରମ ବୈଷ୍ଣବୀ।
ନା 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 ନା।
ଆଜ୍ଞା, ରାବଣ ଯେତେବେଳେ ବାହାରିଲେ, ବାହାରିଲେ କିଏ?
ରାମ।
ସୀତା ତାଙ୍କ ସାଙ୍ଗରେ ବାହାରିଲେ। ଯିବା ବେଳେ ପ୍ରଭୁ ରାମଚନ୍ଦ୍ର ଡାକିଦେଲେ, କହିଲେ, ହେ ଗୋସାଇଁ, ହେ ପୁରୋଧା ମହାଶୟ, ମୋର ଯେତେ ଗୁଡ଼ିଏ କାମ କରିଛ, ମୁଁ ଆପଣଙ୍କୁ କିଛି ଦକ୍ଷିଣା ଦେବି।
ଗୋସାଇଁ। ଦକ୍ଷିଣା ଦେବି।
ହସିଲେ ରାବଣ, କହିଲେ, ହେ ରାମ, ମୁଁ ତୁ ମୋର ଯଜମାନ, ମୁଁ ତୋର ପୁରୋଧା, ମତେ ଦକ୍ଷିଣା ଦବୁ?
ପୁରୋଧା।
ଯଦି ଦକ୍ଷିଣା ଦବୁ, ଯେତେ ଗୁଡ଼ିଏ ଯୂଥପତି ତୋ ସାଙ୍ଗରେ ଅଛନ୍ତି, କେହି ଦେଖିବେ ନାହିଁ କି ଶୁଣିବେ ନାହିଁ, ମୁଁ ଏଇ ଦକ୍ଷିଣା ଚାହେଁ।
ଅଛନ୍ତି,
ଯେତେବେଳେ ଏତିକି କହିଦେଇଛନ୍ତି, କାନ୍ଦିଲା ଲକ୍ଷ୍ମଣ।
ଲକ୍ଷ୍ମଣ।
କହିଲା, ଆହା, ନନା ତ ଯଦି ଦକ୍ଷିଣା ଦେବେ ରାବଣ ମାଗିଦବ, ସୀତାଙ୍କୁ ତ ନେଇଛନ୍ତି। ଯେତେବେଳେ ଲକ୍ଷ୍ମଣ କାନ୍ଦିଲେ, ଏ କଥା ବିଚାର କରି ଲକ୍ଷ୍ମଣ କାନ୍ଦିଲେ, କହିଲେ ସୀତାକୁ ନେଇଛନ୍ତି, ରାମକୁ ମଧ୍ୟ ନେଇଯିବେ ଲଙ୍କାପୁରକୁ, ସତ୍ୟ କରିକି। ଲକ୍ଷ୍ମଣ କାନ୍ଦିଲେ। କିଭଳି କାନ୍ଦିଲେ?
କେମିତି?
ରାମ ଦେଖିଲେ ଲକ୍ଷ୍ମଣ ଆଖିରେ ଛଳ ଛଳ ଲୁହ ବୋହି ଯାଉଛି। କହିଲେ କାହିଁକି କାନ୍ଦୁ ଲକ୍ଷ୍ମଣ, ଇଏ ମୋ ଜୀବର ଧନ, ଇଏ କାହିଁକି
କାନ୍ଦୁ ଲକ୍ଷ୍ମଣ ମୋ ଜୀବନ
ସତ୍ୟ ପାଇଁ ତେଜିଛି ରେ ରାଜ୍ୟ ସିଂହାସନ, ହେ ସତୀ ଯାଉ ଯିବ ମୋର, ଏ ଦଣ୍ଡେ ପାଇଁ ଖଣ୍ଡେ ଦୂର ହୁଅ ରେ ଯାଉ। ବୋଧ ଦେଇ ରାମ କହିଲେ, ରେ ଲକ୍ଷ୍ମଣ, ତୁ କାହିଁକି କାନ୍ଦୁଛୁ? ଯଦି ସେ ସତୀକି ନେଇଯିବ ନେଇଯିବ, ମତେ ନେଇଗଲେ କାହିଁକି କାନ୍ଦୁଛୁ?
କାହିଁ କାନ୍ଦୁଛୁ?
ନାଇଁ ନାଇଁ, କାନ୍ଦ ନା, କାନ୍ଦ ନା। ସତ୍ୟ ଲାଗି ମୁଁ ରାଜ ସିଂହାସନ ପରିତ୍ୟାଗ କରିଛି। ସତ୍ୟ ପାଇଁ ବାଳି ଦେଇଛନ୍ତି, ବଳି ଦେଇଛନ୍ତି ପ୍ରଭୁଙ୍କୁ ତିନି ପାଦ ଦାନ, ରାଜ୍ୟହରା ହେଇଗଲେ। ସତ୍ୟ ଲୋକ ବହୁତ ପ୍ରମାଣ ଅଛି।
ଅଛି।
କାହିଁକି ତୁ କାନ୍ଦୁଛୁ?
କାହିଁ କାନ୍ଦୁଛୁ?
ଲକ୍ଷ୍ମଣକୁ ଚାଲିଗଲ, ଲକ୍ଷ୍ମଣ ତୁ ଦଣ୍ଡେ ପାଇଁ ଖଣ୍ଡେ ଦୂର ଟିକେ ଦୂର ହୁଅ, ଯେତେ ଯୁଦ୍ଧପତି ଅଛ ମୋ ପାଖରୁ ଟିକେ ସମସ୍ତେ ଚାଲିଯା, ମୋ ପୁରୋଧାଙ୍କ ମନସ୍କାମ ମୁଁ ପୂର୍ଣ୍ଣ କରିବି, କଣ ସେ ମାଗିବେ। ଆଜ୍ଞା ଦେଖନ୍ତୁ ଭକ୍ତର ଭଗବାନଙ୍କର କିଭଳି ଲୀଳା, କିଭଳି ଭାବ।
ଲୀଳା,
ସମସ୍ତେ ଚାଲିଗଲେ।
ଚାଲିଗଲେ।
ଆଜ୍ଞା ସମୟ ତ ଆଉ ନାହିଁ, ସମୟ ଚାଲି ଯାଇଛନ୍ତି। ପ୍ରଭୁ ପ୍ରଭୁଙ୍କ ପାଖରେ ପ୍ରଭୁ ଡାକିଲେ, ହେ ପୁରୋଧା ମହାଶୟ, କଣ ମାଗୁଛ ମାଗ।
ମାଗ।
ବିଷ ନୟନରୁ ନୀର ଇଏ ଧାର ଧାର ବହି, ଧାର ଧାର ବହି, ଇଏ କମଳ ମୁଖକୁ ଚାହିଁ କମଳ ଭାସଇ ଦେବ ଦିଅ ଏ ହି ଧନ। ଆଉ ଏ ବ୍ରହ୍ମଶର ମାରି ଏ ବୁକୁ ଦିଅ ମୋ ଫେରି ଦେବ। ହାତକୁ ଯୋଡ଼ିଦେଲା ରାବଣ, କହିଲା ହେ ଚିନ୍ମୟ ଚିଦାନନ୍ଦ, ହେ ରାଘବେନ୍ଦ୍ର ସରକାର, ଯଦି ମତେ ଦକ୍ଷିଣା ଦବ ମୁଁ ଅନ୍ୟ କିଛି ମାଗୁନାହିଁ।
ଦବ,
ତମେ ଆଗରୁ ମତେ କହିଦେଇଛ ମୁଁ ରାଜ୍ୟ ହରା, ପତ୍ନୀ ହରା, ଲକ୍ଷ୍ମୀ ହରା, କଣ ମାଗିବ? ମୁଁ ଏଇଆ ମାଗୁଛି, ତମରି ବ୍ରହ୍ମଶର ଏ ବକ୍ଷ ମଧ୍ୟରେ ବାଜି
ହଁ ହଁ, ମୋର ମୁକ୍ତି,
ମୋର ମୁକ୍ତି ଲାଭ ହେବ, ଏତିକି ମଧ୍ୟ ଦିଅ। କରୁଣା ସାଗର ହୃଦ ଏତେ ଗଲା ଦ୍ରବୀ, ଆଉ ନ ଧରିବି ସର ନ କନ୍ଧ ନ ମାରିବି ଭାବି ହେବାରୁ ମଉନ। ଆଉ ସୁର କୂଳ ଦେବ ଗୋତ୍ର ସମସ୍ତ ମଳିନ ଭାବି ହେବା। ପ୍ରଭୁଙ୍କର ହୃଦୟ ତରଳିଗଲା। ଆରେ ଭକ୍ତ ଆଜି ମୋ ପାଖରେ ନିଜେ ନିଜେ ଆପଣ ଏ ସମର୍ପଣ ହେଇଯାଉଛି। ବ୍ରହ୍ମଶର ମାରି ମୋ ବକ୍ଷକୁ ଫେରି ଦିଅ। କରୁଣା ସାଗର ରାଘବେନ୍ଦ୍ର ସରକାର କଣ କରିବେ? ଧନୁଶର ଥୋଇଦେଲେ, କହିଲେ ନା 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 ନା, ଆଉ କେବେ ହେଲେ ଏପରି ଭକ୍ତକୁ ବଧ କରିବି ନାହିଁ। ଦେବତା ମାନେ ଥିଲେ, ଆସିଥିଲେ, ହେଲା ସରିଗଲା।
ସରିଗଲା।
ଯଦି ପ୍ରଭୁ ଏଇ ରାବଣକୁ ନ ମାରିବ, ଇଏ ରାବଣ ଯେତେ ଉପଦ୍ରବ କରୁଛି ଏ ରାଜ୍ୟରେ, ଏ ବିଶ୍ୱରେ, ଆମକୁ ଆଉ ରାବଣ ସ୍ୱର୍ଗ ରାଜ୍ୟରେ ରଖାଇ ଦେବ ନା। ଆଜ୍ଞା ସମସ୍ତଙ୍କର ମୁଖ ମ୍ଳାନ। ଯେତେବେଳେ ରାବଣ କହିଲା, ପ୍ରଭୁ କ'ଣ ଏ ବରଟା ମାଗିଦେଲି ବୋଲି ମନରେ ଦୁଃଖ ହେଲା କି?
ବେଶ। ହେଲା କି?
ନାଇଁ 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 ନା, ସତ୍ୟ କରିଛ। ସତ୍ୟ ସାର ମନୁଷ୍ୟାଣ ବାଚ ସାର ବାଚା ବିଚଳିତ ଯେନ ତେନ ସୁକୃତ।
ସାର ମହିପତି। ସୁକୃତ ହରିତା।
ଆଜ୍ଞା, ପ୍ରଭୁ ଭକ୍ତକୁ ମୁକ୍ତି ଦେବେ ବୋଲି ଯେତେବେଳେ ସତ୍ୟ କରିଦେଲେ, ଆଜି ସେଇ ଭକ୍ତ ଏଇ ବହି ମଧ୍ୟରେ ଶେଷକୁ ଆଗକୁ ମୁକ୍ତି ହେବ। ରାମ ତାକୁ ଶରବିଦ୍ଧ କରିବେ, ରାବଣ ମରିବ। କିନ୍ତୁ ମରିବ ତ କେଉଁ ଦିନ? ଆଜି କଥାଟା ପାସ୍ ହେଇଗଲା ରାମଙ୍କ ଖାତାରେ। ହଉ, ଏଣିକି ଶୁଣିବେ ଗୁଣିକ ଜନ ମୋର ବସି ହୋଇ ଏବେ ଧୀର। ଏଇଠାରୁ ଏବେ ଭକ୍ତ ବତ୍ସଳ ଉଦ୍ଧାର ହୋଇବେ ଜାଣ। ଏଣିକି ବାବୁମାନଙ୍କର ପାଶରେ ମୋହର ଲାଗିଗଲା ଆଜ୍ଞା ଓଳି। ଇଏ ମା ମାନଙ୍କ ପାଖରେ ମୋହର ଲାଗିଗଲା ପୁଣି ଓଳି। ସମସ୍ତେ ଆଜ୍ଞା ଉଚ୍ଚ ସ୍ୱର ହରିବୋଲ ସଙ୍ଗେ ହୁଳହୁଳି ଦେବ। ଆରେ ବାବୁ, ଏ ତ ପ୍ରାର୍ଥନା ଚାନାଲ ପାଲା, ସମୟ ଅଭାବ। ସେଇ ସମୟ ଭିତରେ ଆମେ ଯାହା କରିପାରିବୁ। ଯେତେ ଧୁରୀଣ ଗାୟକ ହେଲେ ମଧ୍ୟ ଗୋଟେ ବିଷୟକୁ କାଟି କରିବାଟା ଭାରି କଷ୍ଟକର। ହଉ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ପୂର୍ଣ୍ଣ କରି ଗୋଟେ ହରିବୋଲ ସଙ୍ଗେ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଯାଉ।
ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ଭକ୍ତକୁ ମୁକ୍ତି ଦିଅନ୍ତି। ବୈକୁଣ୍ଠପୁରର ଦ୍ୱାରପାଳ ଜୟ ବିଜୟ ସତ୍ୟଯୁଗରେ ହେଲେ ହିରଣ୍ୟ ହିରଣ୍ୟାକ୍ଷ, ତ୍ରେତା ଯୁଗରେ ହେଲେ ରାବଣ କୁମ୍ଭକର୍ଣ୍ଣ। ଆସୁରୀ ଯୋନିରୁ ବା ଅସୁର ଶରୀରରୁ ତାଙ୍କୁ ମୁକ୍ତି ଦେବା ପାଇଁ ପ୍ରଭୁ ଆସିଛନ୍ତି। ରାବଣଙ୍କର ମଧ୍ୟ ମନରେ ସେଇ ଚିନ୍ତା, ପ୍ରଭୁ ମୋତେ କେଉଁଦିନ ଏ ଅସୁର ଜନ୍ମରୁ ଉଦ୍ଧାର କରିବେ। ବର ମାଗିଛନ୍ତି ପ୍ରଭୁଙ୍କ ପାଖରେ, ଏକାନ୍ତରେ ବର ମାଗିଛନ୍ତି। ଏ କଥା ଗାୟକ ଶିରୋମଣି ନିରଞ୍ଜନ କର ତାଙ୍କର ସେତୁବନ୍ଧ ପ୍ରତିଷ୍ଠା କାବ୍ୟରେ ରଚନା କରିଛନ୍ତି। ପଦଗୁଡ଼ିକୁ ଅବିକଳ ଗାନ କରିଛନ୍ତି ଗାୟକ ଭାସ୍କର ବଟକୃଷ୍ଣ ବେହେରା। ତେବେ ଆମର ବିଚାରକ ମଣ୍ଡଳୀ ତରଫରୁ ତାଙ୍କୁ କ'ଣ ପ୍ରଶ୍ନ ଅଛି ଦେଖିବା।
ବଟକୃଷ୍ଣ ବାବୁ, ଆପଣ ସୁନ୍ଦର ପାଲା ପରିବେଷଣ କରିଛନ୍ତି।
ଆଜ୍ଞା।
ତେବେ ଆପଣ ଯେଉଁ ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି, ସେ ବିଷୟବସ୍ତୁ ଭିତରୁ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ଅଛି।
ଆଜ୍ଞା।
ରାବଣ ବ୍ରହ୍ମାଙ୍କର କେତେତମ ପୁରୁଷ?
ଚତୁର୍ଥ ପୁରୁଷ ହେଉଛନ୍ତି ବ୍ରହ୍ମାଙ୍କର। ବ୍ରହ୍ମା, ପୌଲସ୍ତ୍ୟ, ବିଶ୍ରବା, ରାବଣ।
ଉତ୍ତର ଠିକ୍ ଅଛି। ବର୍ତ୍ତମାନ ଏହି ପାଲା ଉପରେ ସାମାନ୍ୟ ଅଭିମତ ରଖିବେ ଆମର ଅଭିଜ୍ଞ ବିଚାରକ ଜିତୁ ଦାସ।
ବଟକୃଷ୍ଣ ବାବୁ, ଆପଣ ମତେ ଆଜ୍ଞା କହିଲା ବେଳକୁ ମତେ ଭଲ ଲାଗୁନି।
ଆପଣ ବଡ଼
କାରଣ ଆପଣ ହେଉଛନ୍ତି ଗୁରୁକଳ୍ପ, ବୟସ ଏତେ ଅଧିକ, ମାନେ ଆମର ବାପ ବୟସର ଆପଣ। ମୋ କଥା ମୁଁ କହୁଛି, ଯାହା ହଉନା କାହିଁକି ଅତି ସୁନ୍ଦର ପାଲା ପରିବେଷଣ। ଖାଲି ଆପଣଙ୍କର ନୁହଁ, ଆମ ମୋହନ ବାବୁଙ୍କର ପାଲା ମଧ୍ୟ ଅତି ଆକର୍ଷଣୀୟ ପାଲା, ଅତି ଆକର୍ଷଣୀୟ ପାଲା। ମୁଁ ଉଭୟ ଗାୟକଙ୍କୁ ଭାରି ଭଲ ଲାଗିଲା ମୋତେ। ମୋହନ ବାବୁ ମଧ୍ୟ ଅତି ସୁନ୍ଦର ପାଲା ପରିବେଷଣ କରିଛନ୍ତି। ତାଙ୍କ ଦଳମେଳ, ଆପଣଙ୍କ ଦଳମେଳ ମଧ୍ୟ ବହୁତ ଭଲ, ଉଭୟ ବହୁତ ଭଲ। ଏବଂ ଭକ୍ତ ମୁକ୍ତି ଯେଉଁ ଉପାଖ୍ୟାନ ଆମର ଥିଲା, ରାବଣ ମାଗିଥିଲେ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଇଗଲା, ପ୍ରଭୁ ବିନା ଦକ୍ଷିଣାରେ ତ କିଛି ହବନି, ଯଜମାନ ଦକ୍ଷିଣା ଦେବ ପୁରୋଧାଙ୍କୁ। ତେଣୁ ଦକ୍ଷିଣା ଦେବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲେ, ଏଇଠି ରାବଣ କହିଲେ ଯେ ମୁଁ ଯୋଡ଼ିଏ ଅକ୍ଷର ମାତ୍ର ମାଗିବି। ଏଇ କଥାଟିକୁ ଆପଣ ଉଜ୍ଜୟ କରିଦେଲେ। ମୁଁ ମାତ୍ର ଯୋଡ଼ିଏ ଅକ୍ଷର ମାଗିବି। ଏଇ କଥାଟା ଶୁଣି ସବୁ ଯୂଥପତି ମାନଙ୍କର ଭେଳା ବୁଡ଼ିଗଲା। ସେମାନେ ଚିନ୍ତା କଲେ ଯୋଡ଼ିଏ ଅକ୍ଷର ମାନେ କ'ଣ ମାଗିବେ? ରାବଣ ଯଦି ଯୋଡ଼ିଏ ଅକ୍ଷର ହିସାବରେ ସୀତାଙ୍କୁ ମାଗି ନେଇଗଲା, ସରିଗଲା। କିମ୍ବା ଯୋଡ଼ିଏ ଅକ୍ଷର ହିସାବରେ ଯଦି ରାମଙ୍କୁ ମାଗି ନେଇଗଲା, ସରିଗଲା। କିନ୍ତୁ ରାବଣ ମାଗିଥିଲା ଯୋଡ଼ିଏ ଅକ୍ଷର। କ'ଣ? ପ୍ରଭୁ ବ୍ରହ୍ମାଦାତା ସୁର ତରୁବର ଶଙ୍କର ରତ୍ନଦାତା ସୂର୍ଯ୍ୟଦାତା ନୟନ ସୁଖକର ଚନ୍ଦ୍ରଦାତା ସୁଧାଂଶୁ ସକଳ ଦାତା ସର୍ବସୁରଗଣା ମୁକ୍ତିଦାତା ମୁରାରୀ। ହେ ପ୍ରଭୁ, ଯଦି ଦବାକୁ ଇଚ୍ଛା ତାହେଲେ ମୋତେ ଯୋଡ଼ି ଅକ୍ଷର ଦିଅ, ମୋତେ ମୁକ୍ତି ଦେଇଦିଅ ବା ମୋକ୍ଷ ଦେଇଦିଅ। ରାମ କହିଲେ ତଥାସ୍ତୁ। କେଡ଼େ ସୁନ୍ଦର ଭାବରେ ପରିବେଷଣ କଲେ ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଲେଖା ସେତୁବନ୍ଧ ପ୍ରତିଷ୍ଠା କାବ୍ୟର ଅତି ସୁନ୍ଦର ପଦ ଗୁଡ଼ିଏ ଆଲୋଚନା ମୋହନ ବାବୁ ମଧ୍ୟ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଅତି ସୁନ୍ଦର ପାଲା ପରିବେଷଣ, ଆଉ ସିଏ ଭବିଷ୍ୟତରେ ବହୁତ ନାଁ କରିବେ। କିନ୍ତୁ ବୟସ ଅଧିକ ହେତୁ ଆପଣଙ୍କର ଏ ବୟସରେ ମଧ୍ୟ ଏ ଯେଉଁ ପାଲା ପରିବେଷଣ ଶୈଳୀ, ପାଲାର ପରିଶ୍ରମ, ପାଲାର ଗାୟନ ଶୈଳୀ, ପାଲାର କହିବା ଶୈଳୀ, ମେମୋରି, ମନେ ରଖିବା ଶକ୍ତି, ବୟସ ଅଧିକ ହେଲେ ମନେ ରଖିବା ଶକ୍ତି କମି ଯାଇଥାଏ, କିନ୍ତୁ ଏ ବୟସରେ ମଧ୍ୟ ଏତେ କଥା ମନେ ରଖିକି ଗାନ କରିପାରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଉଭୟ ଦଳଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଉଭୟ ପାଲା ଗାୟକଙ୍କ ସମ୍ପର୍କରେ, ଉପସ୍ଥାପନା ଶୈଳୀ ସମ୍ପର୍କରେ। ଆମେ ପୁନର୍ବାର ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ପାଲା ଗାୟନ ପାଇଁ ଗାୟକ ଭାସ୍କର ବଟକୃଷ୍ଣ ବେହେରାଙ୍କୁ ନିଶ୍ଚିତ ଭାବରେ ଆହ୍ୱାନ କରିବୁ। ଆପଣମାନେ ତାଙ୍କୁ ପୁଣି ଦେଖିବେ, କାରଣ ଇଏ କମ୍ ସମୟ ଭିତରେ ସେତୁବନ୍ଧ ପ୍ରତିଷ୍ଠା କିଛି ବି ହେଇନି। ତେବେ ପରବର୍ତ୍ତୀ ପର୍ଯ୍ୟାୟମାନଙ୍କୁ ଆପଣମାନେ ପ୍ରତୀକ୍ଷା କରିଥିବେ, ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।